ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ 13ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ ବଲାଙ୍ଗୀର ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି କିମ୍ବା ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣ ବଲାଙ୍ଗୀର ଜିଲ୍ଲା ଯିବେ କିପରି, କେଉଁଠି ରହିବେ, କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଆପଣମାନେ ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ବୁଲିବାର ମଜା ନିଅନ୍ତୁ ବଲାଙ୍ଗୀର ଜିଲ୍ଲାର। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ନିହାତି ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସଂସ୍କୃତି, ପାହାଡ଼, ଜଳପ୍ରପାତ ଓ ପୁରାତନ ଐତିହ୍ୟର ମିଶ୍ରଣ ହେଉଛି ବଲାଙ୍ଗୀର ଜିଲ୍ଲା। ଏଠାରେ ପ୍ରତ୍ୟେକ ସ୍ଥଳୀରେ ରହିଛି ଗୋଟେ ଗୋଟେ କାହାଣୀ, ଗୋଟେ ଗୋଟେ ଅଭିଜ୍ଞତା ଓ ଗୋଟେ ଗୋଟେ ଅପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେଖିବା ବଲାଙ୍ଗୀର ଜିଲ୍ଲାର ସେଇ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ। ପ୍ରଥମରେ ହେଉଛି ହରିଶଙ୍କର ମନ୍ଦିର। ହରିଶଙ୍କର ମନ୍ଦିର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ ଏବଂ ଏହା ବଲାଙ୍ଗୀରରୁ 81 କିଲୋମିଟର ଏବଂ ସମ୍ବଲପୁରରୁ 220 କିଲୋମିଟର ଦୂରରେ ଅବସ୍ଥିତ। ହରିଶଙ୍କରଙ୍କ ପ୍ରତିମା ଭଗବାନ ଶିବ ଏବଂ ବିଷ୍ଣୁଙ୍କ ମିଶ୍ରଣ, ଯାହାକୁ ଏଠାରେ ହରିଶଙ୍କର ରୂପରେ ପୂଜା କରାଯାଏ। ଏହା ସ୍ଥାନୀୟ ଲୋକମାନଙ୍କର ପ୍ରମୁଖ ଦେବତା ମଧ୍ୟ। ମନ୍ଦିର ନିକଟରେ ଉତ୍ତର ଦିଗକୁ ଏକ ସୁନ୍ଦର ଚିରସ୍ଥାୟୀ ଝରଣା ପ୍ରବାହିତ ହେଉଛି। ଏଠାରେ ବିଭିନ୍ନ ପର୍ବ ଏବଂ ରୀତିନୀତି ପାଳନ କରାଯାଏ, ଯେଉଁଥିରେ ମହାଶିବରାତ୍ରି ଏବଂ ଜନ୍ମାଷ୍ଟମୀ ଭଳି ପ୍ରମୁଖ ହିନ୍ଦୁ ପର୍ବ ଏଠାରେ ମଧ୍ୟ ପାଳନ କରାଯାଇଥାଏ। ହରିଶଙ୍କର ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ବଲାଙ୍ଗୀର ଜିଲ୍ଲାର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ନମ୍ବର 2, ପାଟଣେଶ୍ୱରୀ ମନ୍ଦିର। ପାଟଣେଶ୍ୱରୀ ମନ୍ଦିର ବଲାଙ୍ଗୀର ଠାରୁ 38 କିଲୋମିଟର ଦୂରରେ ଅବସ୍ଥିତ। ପାଟଣେଶ୍ୱରୀ ହେଉଛନ୍ତି ପାଟଣାଗଡ଼ ଦେବୀଙ୍କର ଅଧିଷ୍ଠାତ୍ରୀ ଦେବୀ। ପାଟଣେଶ୍ୱରୀଙ୍କୁ ବ୍ରାହ୍ମଣ ପୂଜକ ପୂଜା କରନ୍ତି ନାହିଁ, ବରଂ ପୁରୁଣା ରାଜପରିବାର କ୍ଷତ୍ରିୟମାନେ ପୂଜା କରିଥାନ୍ତି। ଦୁର୍ଗା ପୂଜା ଏବଂ ଦଣ୍ଡଯାତ୍ରା ହେଉଛି ଦେବୀ ପାଟଣେଶ୍ୱରୀ ମନ୍ଦିରର ମୁଖ୍ୟ ପର୍ବ। ଏହା ଏକ ତାନ୍ତ୍ରିକ ପୀଠ ଏବଂ ନବମ ଶତାବ୍ଦୀରେ ଓଡ଼ିଶାରେ ଶାବରୀ ତନ୍ତ୍ରର ଉତ୍ପତ୍ତି ପୂର୍ବରୁ ଏହା ପାଟଣା ରାଜ୍ୟରେ ପ୍ରାଚୀନ ରାଜଧାନୀ ମଧ୍ୟ ଥିଲା। ନମ୍ବର 3, ରାଣୀପୁର ଝରିଆଲ। ରାଣୀପୁର ଝରିଆଲ ପାଟଣାଗଡ଼ ଦେଇ ବଲାଙ୍ଗୀରରୁ 105 କିଲୋମିଟର ଦୂରରେ ଅବସ୍ଥିତ। ଏହାକୁ ସୋମତୀର୍ଥ ଭାବରେ ଜଣାଶୁଣା। ଭାରତରେ 64 ଯୋଗିନୀଙ୍କ ପାଇଁ ଉତ୍ସର୍ଗୀକୃତ ଚାରୋଟି ହାଇ ପ୍ରୋଫାଇଲ ମନ୍ଦିର ମଧ୍ୟରୁ ଏହା ଗୋଟିଏ। ଏହା ଓଡ଼ିଶାର ପ୍ରତ୍ନତାତ୍ତ୍ୱିକ ଐତିହ୍ୟ ଓ ସାଂସ୍କୃତିକ ଇତିହାସର ଏକ ଚମତ୍କାର ସ୍ଥାପତ୍ୟ। ରାଣୀପୁର ଝରିଆଲ ଶାକ୍ତ, ବୌଦ୍ଧ, ଶୈବ, ବୈଷ୍ଣବ ଏବଂ ତାନ୍ତ୍ରିକ ଚିନ୍ତାଧାରାର ଏକ ଗଡ଼ ଥିଲା। ଇତିହାସ ଅନୁସାରେ ନବମ ଶତାବ୍ଦୀରେ ଭାରତରେ ଯୋଗିନୀଙ୍କ ପୂଜା ଆରମ୍ଭ ହୋଇଥିଲା। ରାଣୀପୁର ଝରିଆଲ ଭାରତର ଚାରୋଟି ହିନ୍ଦୁ ମନ୍ଦିର ମଧ୍ୟରୁ ସେଥିରୁ ଗୋଟିଏ ମଧ୍ୟ। ନିହାତି ଆପଣମାନେ ବଲାଙ୍ଗୀର ଯାଉଥିଲେ ରାଣୀପୁର ଝରିଆଲ ନିହାତି ଦେଖିବା ପାଇଁ ଯିବେ। ନମ୍ବର 4, ସଇଁତଳା ଚଣ୍ଡୀ ମନ୍ଦିର। ସଇଁତଳା ଚଣ୍ଡୀ ମନ୍ଦିର ବଲାଙ୍ଗୀରରୁ 38 କିଲୋମିଟର ଦୂରରେ ଅବସ୍ଥିତ। ଏହା ମହିଷା ମର୍ଦ୍ଦିନୀ ଆକୃତିର ଚଣ୍ଡୀ ମନ୍ଦିର। ଦେବୀ ଚଣ୍ଡୀ ପାଇଁ ପ୍ରସିଦ୍ଧ ଏହି ମନ୍ଦିର ଏବଂ ବର୍ତ୍ତମାନ ଏକ ଛୋଟ ଢିପିରେ ସ୍ଥାପିତ। ଭଗବାନ ବିଷ୍ଣୁଙ୍କ ଦଶାବତାର ପ୍ରତିମା ଏବଂ ଗଙ୍ଗା ଓ ଯମୁନାଙ୍କ ପ୍ରତିମୂର୍ତ୍ତି ସହିତ ଭଙ୍ଗା ଦ୍ୱାର ଜାମ୍ବ ଏଠାରେ ଖୋଦିତ ମୂର୍ତ୍ତିକାର ଉଲ୍ଲେଖନୀୟ ସ୍ଥାନ ମଧ୍ୟରୁ ଗୋଟିଏ। ଚଣ୍ଡୀ ମନ୍ଦିର ଓଡ଼ିଶାର ବଲାଙ୍ଗୀରର ଏକ ମଧ୍ୟ ପ୍ରସିଦ୍ଧ ମନ୍ଦିର। ନମ୍ବର 5, ଗାଇଖାଇ ଡ୍ୟାମ୍। ଗାଇଖାଇ ଡ୍ୟାମ୍, ଯାହାକୁ ଏମ୍ଆଇପି ଭାବରେ ଜଣାଶୁଣା, ଏହା ବଲାଙ୍ଗୀର ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ତିନି ପାର୍ଶ୍ୱରେ ସବୁଜ ପାହାଡ଼ ଘେରି ରହିଥିବା ଏକ ମହାନ ପ୍ରାକୃତିକ ସୌନ୍ଦର୍ଯ୍ୟ। ପର୍ଯ୍ୟଟକ ଏବଂ ପରିଦର୍ଶକ ଏଠାକୁ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଏବଂ ପିକନିକ୍ ଉପଭୋଗ କରିବାକୁ ଆସିଥାନ୍ତି। ଗାଇଖାଇ ଡ୍ୟାମ୍ ହେଉଛି ଚାଷ ଏବଂ ବର୍ଷସାରା ଜଳ ସଂଗ୍ରହ ପାଇଁ ନିର୍ମିତ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ଶୀତ ଋତୁରେ ଏହାର ସୁନ୍ଦର ପ୍ରାକୃତିକ ପରିବେଶ ପର୍ଯ୍ୟଟନକୁ ଆକର୍ଷିତ କରେ। ଏହା ସପ୍ତାହାନ୍ତ ପିକନିକ୍ ପାଇଁ ସର୍ବୋତ୍ତମ ସ୍ଥାନ। ଗାଇଖାଇ ମିପ୍ ହେଉଛି ଓଡ଼ିଶାର ବଲାଙ୍ଗୀରର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ମଧ୍ୟ। ନିହାତି ଆପଣମାନେ ଏଠାକୁ ଆସିବେ। ନମ୍ବର 6, ଯୋଗୀ ସର୍ଦ୍ଦା ମନ୍ଦିର। ଯୋଗୀ ସର୍ଦ୍ଦା ମନ୍ଦିର ବଲାଙ୍ଗୀର ସହରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ମନ୍ଦିରର ମୁଖ୍ୟ ଦେବତା, ଯିଏ ଭଗବାନ ଯୋଗେଶ୍ୱର ଭାବରେ ପୂଜା ପାଆନ୍ତି। ମନ୍ଦିରର ପରିସରରେ ପୂଜା ପାଉଥିବା ଅନ୍ୟାନ୍ୟ ଦେବତାଙ୍କ ମଧ୍ୟରେ ଭଗବାନ ଗଣେଶ, କାର୍ତ୍ତିକେୟ, ହନୁମାନ ଏବଂ ମା ଚଣ୍ଡୀ ମଧ୍ୟ ଅଛନ୍ତି। ମହାଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ହେଉଛି ଏହି ଦିନ ଯୋଗେଶ୍ୱର ମନ୍ଦିରରେ ମହା ଆଡ଼ମ୍ବର ଏବଂ ଭକ୍ତିର ସହିତ ପାଳନ ହେଉଥିବା ଏକ ମୁଖ୍ୟ ପର୍ବ। ବଲାଙ୍ଗୀରରେ ଏକ ପ୍ରସିଦ୍ଧ ମହାଦେବ ମନ୍ଦିର ହୋଇଥିବାରୁ ଏହା ଭକ୍ତମାନଙ୍କୁ ଆକର୍ଷିତ କରେ। ଯୋଗେଶ୍ୱର ମନ୍ଦିର ଓଡ଼ିଶାର ବଲାଙ୍ଗୀରରେ ଏକ ପ୍ରସିଦ୍ଧ ମନ୍ଦିର। ନିହାତି ଆପଣମାନେ ଯୋଗେଶ୍ୱର ମନ୍ଦିର ବୁଲିବା ପାଇଁ ଯିବେ। ନମ୍ବର 7, ୱାଜା ଜଳପ୍ରପାତ। ୱାଜା ଜଳପ୍ରପାତ ଏବଂ ଛତ୍ରଙ୍ଗ ଡ୍ୟାମ୍ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ବାଙ୍ଗମୁଣ୍ଡା ଏବଂ ଖରିଆର ଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ।
ଏହା ଜିଲ୍ଲାର ଏକ ଲୁକାୟିତ ରତ୍ନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ ଉପଭୋଗ କରୁଥିବା ପର୍ଯ୍ୟଟକମାନଙ୍କୁ ଏହା ଆକର୍ଷିତ କରେ। ଏହି ଜଳପ୍ରପାତ ଏକ ଶାନ୍ତିପୂର୍ଣ୍ଣ ଛୁଟି, ଟ୍ରେକିଂ ସୁଯୋଗ, ସପ୍ତାହାନ୍ତ ପିକନିକ୍ କିମ୍ବା ପ୍ରାକୃତିକ ପ୍ରତ୍ୟାହାର ଖୋଜୁଥିବା ପର୍ଯ୍ୟଟନକୁ ଆକର୍ଷିତ କରେ। ଓଜା ଜଳପ୍ରପାତ ହେଉଛି ବଲାଙ୍ଗୀର ଜିଲ୍ଲାର ଏକ ବଡ଼ ଜଳପ୍ରପାତ, ଯାହା ପାହାଡ଼ ତଳକୁ ଏବଂ ଜଙ୍ଗଲ ମଧ୍ୟ ଦେଇ ଦୀର୍ଘ ଦୂରତା ପର୍ଯ୍ୟନ୍ତ ପ୍ରବାହିତ ହୁଏ। ଜଳପ୍ରପାତ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାହାଡ଼ ରାସ୍ତାରେ ପ୍ରାୟ 2 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିଥାଏ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ମଜା କରିବା ପାଇଁ ଏହା ଏକ ଚମତ୍କାର ସ୍ଥାନ। ୱାଜା ଜଳପ୍ରପାତ ହେଉଛି ଏକ ପର୍ଯ୍ୟଟନ ଆକର୍ଷଣ ବଲାଙ୍ଗୀର ଜିଲ୍ଲାର। ନମ୍ବର 8, ଶୈଳଶ୍ରୀ ପ୍ୟାଲେସ୍। ଶୈଳଶ୍ରୀ ପ୍ୟାଲେସ୍ କମ୍ପ୍ଲେକ୍ସଟି ବଲାଙ୍ଗୀର ସହରରେ ଅବସ୍ଥିତ ଏବଂ ବଲାଙ୍ଗୀର ରେଳ ଷ୍ଟେସନରୁ 3.5 କିଲୋମିଟର ଦୂରରେ ଅବସ୍ଥିତ। ପ୍ୟାଲେସ୍ କମ୍ପ୍ଲେକ୍ସକୁ ବଲାଙ୍ଗୀର ପ୍ୟାଲେସ୍ ମଧ୍ୟ କୁହାଯାଏ। ଏହି ପ୍ରାସାଦଟି ବଲାଙ୍ଗୀର ରାଜ ପରିବାରର। ପ୍ୟାଲେସ୍ କମ୍ପ୍ଲେକ୍ସରେ ଏକ ସୁନ୍ଦର ଶିବ ମନ୍ଦିର ମଧ୍ୟ ଅଛି। ଶୈଳଶ୍ରୀ ପ୍ୟାଲେସ୍ କମ୍ପ୍ଲେକ୍ସ କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଏ। ବଲାଙ୍ଗୀରର ପ୍ରାସାଦ ରାଜା ରାଜେନ୍ଦ୍ର ନାରାୟଣ ସିଂହଙ୍କ ଦ୍ୱାରା ନିର୍ମିତ ଏବଂ ଶାସିତ ହୋଇଥିଲା। ଶୈଳଶ୍ରୀ ପ୍ୟାଲେସ୍ କମ୍ପ୍ଲେକ୍ସ ଓଡ଼ିଶାର ପ୍ରସିଦ୍ଧ ରାଜପ୍ରାସାଦ ମଧ୍ୟରୁ ଗୋଟିଏ। ନମ୍ବର 9, ତୁର୍କେଲା ବନ୍ୟପ୍ରାଣୀ ଅଭୟାରଣ୍ୟ। ତୁର୍କେଲା ବନ୍ୟପ୍ରାଣୀ ଅଭୟାରଣ୍ୟ ବଲାଙ୍ଗୀର ଠାରୁ 98 କିଲୋମିଟର ଦୂରରେ ଅବସ୍ଥିତ। ଏହା ଗୋଷ୍ଠୀ କ୍ୟାମ୍ପିଂ ପାଇଁ ଉପଯୁକ୍ତ ଏବଂ ବାଘ, ହରିଣ, ଭାଲୁ, ଶୃଗାଳ, ହାତୀ, ବନ୍ୟପକ୍ଷୀ, ବାନର, ଗଧିଆ ଭଳି ରଙ୍ଗୀନ ବନ୍ୟପ୍ରାଣୀ ଦେଖିବା ପାଇଁ ଏଠାରେ ଭିଡ଼ ଲାଗିଥାଏ। ଏହି ସ୍ଥାନଟି ଘନ ଜଙ୍ଗଲରେ ଆଚ୍ଛାଦିତ। ପରିଦର୍ଶକ ଏବଂ ପର୍ଯ୍ୟଟନଙ୍କ ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ସୁନ୍ଦର ସ୍ଥାନ। ଶୀତଦିନେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଘନ ଜଙ୍ଗଲ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ତୁର୍କେଲା ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ବଲାଙ୍ଗୀରରେ ଏକ ପର୍ଯ୍ୟଟନ ଆକର୍ଷଣ ସ୍ଥାନ। ନମ୍ବର 10, ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର ଟିଟଲାଗଡ଼ ସହରରୁ ମାତ୍ର ହାଫ କିଲୋମିଟର ଦୂରରେ କାମୁଡ଼ା ପାହାଡ଼ ପର୍ବତର ପାଦଦେଶରେ ଅବସ୍ଥିତ। ଏହି ସ୍ଥାନଟି ପର୍ଯ୍ୟଟନଙ୍କ ପାଇଁ ଆକର୍ଷଣୀୟ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ଏହାର ନାମ ଅନୁଯାୟୀ ଏହା ଏକ ପାହାଡ଼ି ଅଞ୍ଚଳ, ଯେଉଁଠାରେ ପ୍ରଭୁ ଧବଳେଶ୍ୱର 80 ଫୁଟ ଇଣ୍ଟୁ 40 ଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏକ ବଡ଼ ପ୍ରାକୃତିକ ପ୍ରଶସ୍ତ ଗୁମ୍ଫାରେ ଅବସ୍ଥିତ ଅଛନ୍ତି। ନିକଟରେ ଆଉ ତିନୋଟି ଗୁମ୍ଫା ମଧ୍ୟ ଅଛି। ମନ୍ଦିରଟି ପାହାଡ଼ରୁ ମାତ୍ର 40 ଫୁଟ ଉଚ୍ଚ। ଏହା ନିଜ ପ୍ରକାରର ଏକ ଛୋଟ ମନ୍ଦିର, କିନ୍ତୁ ଏହାର ଧାର୍ମିକ ସାର ହେତୁ ଏହି ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ମନ୍ଦିର। ପ୍ରଭୁ ଧବଳେଶ୍ୱର ପରିଦର୍ଶକଙ୍କ ପ୍ରତି ବହୁତ ଦୟାଳୁ ଏବଂ ଦୟାଳୁ ହୋଇଥିବାରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଏହି ମନ୍ଦିରକୁ ଯାଇଥାନ୍ତି। ଶ୍ରାବଣ ଏବଂ ଶିବରାତ୍ରି ମାସରେ ହଜାର ହଜାର ପର୍ଯ୍ୟଟକ ଏହି ମନ୍ଦିରକୁ ଯାଆନ୍ତି। କାମୁଡ଼ା ପାହାଡ଼ ଧବଳେଶ୍ୱର ମନ୍ଦିର ଓଡ଼ିଶାର ବଲାଙ୍ଗୀର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 11, ଗନ୍ଧମାର୍ଦ୍ଦନ ପର୍ବତ। ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଓଡ଼ିଶାର ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲା ମଧ୍ୟରେ ଅବସ୍ଥିତ ଏକ ପାହାଡ଼। ଏହି ପାହାଡ଼ ଗୁଡ଼ିକ ଔଷଧୀୟ ଗଛଲତା ପାଇଁ ଜଣାଶୁଣା, ଯାହା ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଓଡ଼ିଶାର ସର୍ବୋତ୍ତମ ପାହାଡ଼ ଷ୍ଟେସନ। ଏଠାରେ ଏକ ବକ୍ସାଇଟ୍ ସଂରକ୍ଷଣ ଅଛି, ଯାହାକୁ ରାଜ୍ୟ ସରକାର ଏକ ଘରୋଇ ଉଦ୍ୟମ ମାଧ୍ୟମରେ ଅନୁସନ୍ଧାନ ପାଇଁ ଯୋଜନା କରିଛନ୍ତି। ଏହି ପାହାଡ଼ର ଐତିହାସିକ ଗୁରୁତ୍ୱ ମଧ୍ୟ ବହୁତ ଅଛି, କାରଣ ଏହା ଏକଦା ବୌଦ୍ଧ ସଂସ୍କୃତିର ଏକ ପୀଠ ଥିଲା। ଆଜି ପର୍ଯ୍ୟନ୍ତ ପାହାଡ଼ ଶିଖରରେ ଥିବା ମାଳଭୂମିରେ ଅନେକ ଧ୍ୱଂସାବଶେଷ ଦେଖିବାକୁ ମିଳୁଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପ୍ରଭୁ ହନୁମାନ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ ହିମାଳୟରୁ ଏହି ପାହାଡ଼କୁ ନିଜ କାନ୍ଧରେ ବହନ କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତ ହେଉଛି ଓଡ଼ିଶାର ବଲାଙ୍ଗୀରରେ ଏକ ପର୍ଯ୍ୟଟନ ଆକର୍ଷଣ। ନମ୍ବର 12, ଧାରପଗଡ଼। ଧାରପଗଡ଼ ବଲାଙ୍ଗୀର ଠାରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଦଶମତୀ ସାଗର ନାମକ ଏକ ବଡ଼ କୁଣ୍ଡ ଅଛି, ଯାହା 119 ଏକର ପରିମିତ କ୍ଷେତ୍ରଫଳରେ ପରିପୂର୍ଣ୍ଣ। ଏହି କୁଣ୍ଡଟି ଚଣ୍ଡୀ, ଦୁଆରଶୁଣୀ, ସମଲେଇ, ପାଟଣେଶ୍ୱରୀ, ଶିବ ଏବଂ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ମନ୍ଦିର ଦ୍ୱାରା ସୁରକ୍ଷିତ, ଯାହା ମୁଖ୍ୟତଃ ଅଣବ୍ରାହ୍ମଣଙ୍କ ଦ୍ୱାରା ଏହା ପୂଜା କରାଯାଏ। କୁଣ୍ଡରେ ବୁଡ଼ ପକାଇବା ଧାର୍ମିକ ଗୁରୁତ୍ୱ ବହନ କରେ। ଜଳ ଅପ୍ସରୀଙ୍କ ଉପସ୍ଥିତ ବିଷୟରେ ସ୍ଥାନୀୟ ବିଶ୍ୱାସ ଅଛି ଯେ ଏହି ସ୍ଥାନରେ ଏକ ରହସ୍ୟମୟ ଆଭା ଯୋଡ଼େ। ଦଶମତୀ ସାଗର ବଲାଙ୍ଗୀରର ଏକ ଉଲ୍ଲେଖନୀୟ ପର୍ଯ୍ୟଟନ ଆକର୍ଷଣ। ନମ୍ବର 13, ଭୀମଡୁଙ୍ଗୁରି। ଭୀମଡୁଙ୍ଗୁରି ଗୁମ୍ଫା ଭୀମ ପାହାଡ଼ ଉପରେ ଅବସ୍ଥିତ ଏବଂ ଏହା ବଲାଙ୍ଗୀର ସହରରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭୀମଡୁଙ୍ଗୁରି ପାହାଡ଼ ଉପରେ ଥିବା ଏକ ଗୁମ୍ଫାରେ ଭଗବାନ ପରଶୁରାମ ଏବଂ ଶିବଙ୍କୁ ପୂଜା କରାଯାଏ। ଏହାକୁ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସହିତ ଶ୍ରେୟ ଦିଆଯାଇଛି। ଏହାର ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସୌନ୍ଦର୍ଯ୍ୟ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଛି। ଭୀମଡୁଙ୍ଗୁରି ଏହାର ପ୍ରାଚୀନ ପ୍ରାକୃତିକ ଗୁମ୍ଫା ପାଇଁ ପ୍ରସିଦ୍ଧ, ଯାହା ପାହାଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନରେ ବିସ୍ତାରିତ ହୋଇଛି। ଭୀମଡୁଙ୍ଗୁରି ଗୁମ୍ଫା ହେଉଛି ବଲାଙ୍ଗୀରର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବଲାଙ୍ଗୀର ଜିଲ୍ଲାର 13ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ। ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ନିହାତି ଲେଖିବେ। ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ପର୍ଯ୍ୟଟନ ସ୍ଥଳୀ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।